Hello friend, Jay Jagannath. Welcome back to my YouTube channel Malik Jyotsna's blog. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ସୁସ୍ଥ ଅଛି, ମସ୍ତ ଅଛି ଆଉ ଢେର ସାରା ମଜାମସ୍ତି କରୁଛି। I Hope କି ଆପଣମାନେ ବହୁତ ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ ଆଉ ମୋ ଭଳି ଢେର ସାରା ମଜାମସ୍ତି ମଧ୍ୟ କରୁଥିବେ। ତ ଫ୍ରେଣ୍ଡସ୍, କ'ଣ ଆପଣମାନେ ଓଡ଼ିଶାର କେଦାରନାଥ ଯାଇଛନ୍ତି? ଓଡ଼ିଶାର କେଦାରନାଥ କେଉଁଠାରେ ଅଛି ଜାଣିଛନ୍ତି? ଯଦି ନା, ଆସନ୍ତୁ ବୁଲିଯିବା ଓଡ଼ିଶାର କେଦାରନାଥ ଆଉ ଜାଣିବା ସେଟା କେଉଁ ସ୍ଥାନରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଅଲରେଡ଼ି ଆସି ଘରୁ ବାହାରି ସାରିଛି, ଅଧା ରାସ୍ତାରେ ପହଞ୍ଚି ସାରିଲିଣି। ଆଉ ଏଇଠି ଯେଉଁ ବ୍ୟାନର୍ ଆପଣଙ୍କୁ ଦେଖାଯାଉଛି, ସେଠିରେ ଲେଖାଯାଇଛି ଜଗତେଶ୍ଵର ଧାମ ବୋଲି। ତ ଆପଣମାନେ ନିହାତି ଭାବୁଥିବେ, ଏଇ ଯେଉଁ ବ୍ୟାନରରେ ଜଗତେଶ୍ଵର ଧାମ କାହିଁକି ଲେଖା ହେଇଛି? ତାହେଲେ ହଁ, ମୁଁ ଏଇଠି ଆପଣଙ୍କୁ କହି ରଖୁଛି ଯେ ଓଡ଼ିଶାର ଯେଉଁ ମିନି କେଦାରନାଥ କୁହାଯାଉଛି ଯାହାକୁ, ତାକୁ ଜଗତେଶ୍ଵର ଧାମ ନାମରେ ନାମିତ କରାଯାଇଛି। ଆମକୁ ଆଉ 2-3 ମିନିଟ୍ ଲାଗିବ ସେ ମନ୍ଦିର ପାଖରେ ପହଞ୍ଚିବା ପାଇଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସେପଟେ ଗୋଟେ ୟେଲୋ ୟେଲୋ କଲର୍ କିଛି ଦେଖାଯାଉଛି। ଆଜ୍ଞା ହଁ, ସେଇଟା ହେଲା ମନ୍ଦିର। ମନ୍ଦିରର ଟିକେ ଅଳ୍ପ ଦୂରରେ ଆମେ ଅଛୁ, ତଥାପି ପାଖେଇ ଆସିଲାଣି ମନ୍ଦିର। ଦେଖନ୍ତୁ, ଅଲମୋଷ୍ଟ ମୁଁ ମନ୍ଦିର ପାଖରେ ପୁରାପୁରି ପହଞ୍ଚି ସାରିଛି। ଏଠି ଗାଡ଼ି ସବୁ ପାର୍କିଂ ହେଇଛି। ଯେଉଁମାନେ ବହୁତ ବହୁତ ଦୂରରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ମନ୍ଦିର ପରିଦର୍ଶନ କରିବାକୁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ଏଠି ଏବେ ଗହଳି ହେଇଛି। ଆଉ ଏଇ ମନ୍ଦିର ବହୁତ ଗହଳି ହେଉଛି ଏବେ, ଯେହେତୁ ନୂଆ ନୂଆ ହେଇଛି, ତ ସେଥିପାଇଁ ଏଠି ବହୁତ ଗହଳି ବି ହେଉଛି। ଦେଖନ୍ତୁ, ମୁଁ ଏଇଠି ବାଇକ୍ ପାର୍କିଂ ଆମେ କରିଦେଇଥିଲୁ। ତାପରେ ଏଇଠି ଚପଲ ରଖିବା ପାଇଁ ଆସିଯାଇଥିଲି। ଏଇଠି ଦେଖନ୍ତୁ, ଜଗତେଶ୍ଵର ଧାମ ବାରଙ୍ଗ, ଯେଉଁଟାକି ତାର ଲୋକେସନ୍ ବି ସେ ଲେଖା ହେଇଯାଇଛି ସେଠି କେଉଁ ଏରିଆରେ ଅବସ୍ଥିତ ବୋଲି। ମୁଁ ଚପଲ ଏବେ ରଖିଦେଇଛି। ଚପଲ ରଖି ସାରିଲା ପରେ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ଗୋଡ଼ ବି ସେଠି ଟିକେ ଧୁଆ ଧୋଇ ହେଇଗଲି, କାହିଁକିନା ଏତେ ଦୂରରୁ ଆସିଥିଲି, ଗୋଡ଼ ତ ନିହାତି ଧୋଇବା ପାଇଁ ପଡ଼ିବ, ଯେହେତୁ ଭଗବାନଙ୍କ ପାଖକୁ ଯିବାକୁ ପଡ଼ିବ। ମାନେ ଦେଖନ୍ତୁ, ଆକୁରେଟ୍ ଆପଣ ଭାବିପାରୁଥିବେ ଏଇଟା ଉତ୍ତରାଖଣ୍ଡରେ ଯେମିତି ତିଆରି ହେଇଛି କେଦାରନାଥ, ତ ଏଇଟା ଆକୁରେଟ୍ ମନ୍ଦିରଟି ସେମିତି ପ୍ରତିଷ୍ଠା କରାଯାଇଛି। ଦେଖନ୍ତୁ, କେତେ ଗାଡ଼ି ପାର୍କିଂ ହେଇଛି, କେତେ ଲୋକ ଗହଳି ଅଛନ୍ତି। ଫିର୍ ବି ଆଜି ବହୁତ କମ୍ ଲୋକ ଅଛନ୍ତି, ନହେଲେ ତ ବହୁତ ଭିଡ଼ ଏଠି ହୁଏ। ମୋତେ ତ ମନ୍ଦିର ଆସିକି ବହୁତ ଖୁସି ଲାଗୁଛି। I am so excited. ମୋତେ ଏଇଠି ଏତେ ଖୁସି ଲାଗୁଥିଲା, ମୁଁ ଠାକୁରଙ୍କୁ ଦର୍ଶନ କରିବି କ'ଣ, ମୁଁ ଖାଲି ଫଟୋ ଆଉ ଭିଡ଼ିଓ ବନେଇବାରେ ବିଜି। ଚାଲନ୍ତୁ, ଏବେ ଆମେ ଦେଖିବା ମନ୍ଦିରର ଚାରିପାଖରେ ଆଉ କେଉଁ କେଉଁ ମନ୍ଦିର ସବୁ ରହିଛି। ଦେଖିପାରୁଥିବେ, ଏଇଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ ହେଲେ କେତେ ଲୋକ ମାନେ ଲାଇନ୍ରେ ଲାଗିଛନ୍ତି। ଦେଖନ୍ତୁ ଆପଣ, ଲାଇନ୍ରେ ଠିଆ ହେଇଛନ୍ତି କେବଳ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏତେ ଭିଡ଼ରେ ମୁଁ ଭିତରକୁ ଯାଇନଥିଲି। ମୁଁ ଭାବିଲି ଫାଙ୍କା ହେଇଯାଉ, ତାପରେ ଯିବି। ମନ୍ଦିରର ଚାରିପାଖରେ ଆଉ କେଉଁ କେଉଁ ଦେବାଦେବୀଙ୍କ ମାନଙ୍କର ମୂର୍ତ୍ତିମାନ ରହିଛି, ସେଇଟା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଖାଇଲେ କ'ଣ ହେଲା, ଅସୁବିଧା କ'ଣ?
ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଦେଖନ୍ତୁ, ମୁଁ ଏବେ ମନ୍ଦିର ଭିତରକୁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରେ କେତେ ଗହଳି, ଆଉ ଏତେ ଗହଳି ଥିଲା ଯେ ମୋତେ ନିଶ୍ୱାସ ନେବାକୁ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ଏଇଠି ବହୁତ ଠେଲାପେଲା ହେଉଥିଲେ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ମୁଁ ଭାବିଲି ଏତେ ଠେଲାପେଲାରେ ମୁଁ ନିଶ୍ୱାସ ନେବା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ମୁଁ ଆଉ ଥରେ ମନ୍ଦିର ବାହାରକୁ ଆସିଯାଇଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେ ପର୍ଯ୍ୟନ୍ତ ମନ୍ଦିରର ଚାରିପାଖରେ ଆଉ କେଉଁ କେଉଁ ଦେବାଦେବୀଙ୍କର ମୂର୍ତ୍ତିମାନ ରହିଛି ଦେଖିଦେବା। ଦେଖନ୍ତୁ ଆପଣ, ଗଣପତି ଗଣେଶାୟ ନମୋ ନମଃ।
ଏଇ ଠାକୁରଙ୍କର ନାଁ ଲେଖାଯାଇନି, ସେଥିପାଇଁ ମୁଁ ଜାଣିପାରିଲିନି। ଆପଣମାନେ ମୋତେ ଜଣେଇବେ। ଏଇ ଠାକୁରଙ୍କର ବି ତଳେ ନାଁ ଲେଖା ହେଇନି କେଉଁ ଠାକୁର ଅଛନ୍ତି, ସେଥିପାଇଁ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାରିପାଖରେ ଯେଉଁ ଦେବାଦେବୀଙ୍କ ମୂର୍ତ୍ତିମାନ ଆପଣମାନେ ଦେଖିଲେ। ଏଇଠି ଦେଖନ୍ତୁ, ଆଉ ଗୋଟେ ମନ୍ଦିର ଅଛି ତା ପାଖରେ, ସେଇ ମନ୍ଦିରକୁ ଆସିଯାଇଥିଲି। ଏବେ ଚାଲନ୍ତୁ ଆଉ ଥରେ ଟ୍ରାଏ କରିବା, ମନ୍ଦିର ଭିତରେ ଗହଳି କମିଲାଣି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଉ ଥରେ ଆସିଯାଇଛି ମନ୍ଦିର ଭିତରକୁ ଠାକୁରଙ୍କୁ ଦେଖିବା ପାଇଁ। ମୁଁ ବହୁତ ଟ୍ରାଏ କରୁଛି, ବହୁତ କୋସିସ କରୁଛି, ଫିର୍ ବି ମୁଁ ଠାକୁରଙ୍କୁ ଦେଖିପାରୁନାହିଁ। ଏଥିପାଇଁ ଯେ ଏଠି ଏବେ ବି ବହୁତ ଗହଳି, ଗହଳି ଏପର୍ଯ୍ୟନ୍ତ କମିନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଠାକୁରଙ୍କୁ ତ ଆଜି ଦର୍ଶନ କରିକି ହିଁ ଯିବି, ସେ ଯାହା ବି ହେଇଯାଉ ନା କାହିଁକି। ଦେଖନ୍ତୁ, ମୁଁ କେତେ ଟ୍ରାଏ କରୁଛି, ଫିର୍ ବି ଠାକୁରଙ୍କୁ ମୁଁ ଦର୍ଶନ କରିପାରୁନି। ଟିକେ ଟିକେ ଦେଖାଯାଉଛି, ଫିର୍ ବି ଯେହେତୁ ଆହୁରି ବହୁତ ଲୋକ ମୋ ଆଗରେ ଅଛନ୍ତି, ସେଥିପାଇଁ କ୍ଲିଅରଲି ମୁଁ ଦେଖିପାରୁନି। ଠିକ୍ ଅଛି, ଆଉ ଥରେ ପୁଣି ବାହାରକୁ ଯିବି, ଆଉ ଥରେ ଫାଙ୍କା ହେଲେ ଆସିକି ଦେଖିବି। ସମସ୍ତେ ଠାକୁରଙ୍କୁ ଦେଖିବେ କ'ଣ, ସମସ୍ତେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ, ଭିଡ଼ିଓ ବନେଇବାରେ ବ୍ୟସ୍ତ। ମୋବାଇଲ ମୋ ଫୋନ୍ର ସାମ୍ନାରେ ହିଁ ଖାଲି ଫୋନ୍ ହିଁ ଫୋନ୍। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଖାଲି ଭିଡ଼ିଓ ଆଉ ସେଲ୍ଫି, ଭିଡ଼ିଓ, ସେଲ୍ଫି, ଫଟୋସ୍। ଏଇଠି ଗୋଟେ ଭଗବାନଙ୍କର ମୂର୍ତ୍ତି ତିଆରି ହେଇଛି, ଆଉ ଗୋଟେ ମୃଦଙ୍ଗ ଅଛି, ଏଇଟା ଦେଖନ୍ତୁ ଆପଣ। ତାପରେ ଫାଇନାଲି ମୁଁ ଏବେ ଠାକୁରଙ୍କର ପୁରା ଫ୍ରଣ୍ଟକୁ ଆସିଯାଇଛି। ଜୟ ଭୋଲେ ବାବା। ଦେଖିପାରୁଥିବେ ଆପଣମାନେ, ଭଗବାନଙ୍କୁ ଦର୍ଶନ କରିପାରୁଥିବେ ମୋ ଏ ଭିଡ଼ିଓ ମାଧ୍ୟମରେ। ଭଗବାନଙ୍କ ବ୍ୟତୀତ ଆହୁରି ବି ଚାରିପାଖରେ ଦେଖନ୍ତୁ, ଅନ୍ୟ ଦେବାଦେବୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ହାତୀ ଶୁଣ୍ଢକ ଚିତ୍ର ବି ଦେଖିପାରୁଥିବେ। ଏଇଠି ଯେଉଁ ଆପଣ ଦେଖିପାରୁଛନ୍ତି, ଉପରେ ଯେଉଁ ଛୋଟ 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 ମୂର୍ତ୍ତି ସବୁ ଅଛି, ଏଇଟା ହେଉଛି ନବଗ୍ରହ, ଯେଉଁଟାକି ନଅଟା ଗ୍ରହ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏ ମନ୍ଦିର, ଯେଉଁଟାକି ଜଗତେଶ୍ଵର ଧାମ, ଯାହାକି ମିନି କେଦାରନାଥ ନାମରେ ପରିଚିତ, ସେ ମନ୍ଦିରକୁ ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଲୋକେସନ୍ ମଧ୍ୟ କହିଦେଉଛି। ଯଦି ଆପଣମାନଙ୍କୁ ଏଠି ମନ୍ଦିରକୁ ଆସିବା ପାଇଁ ହେଲେ ଫାର୍ଷ୍ଟ ଆପଣଙ୍କୁ ଆସିବାକୁ ପଡ଼ିବ ଯାଜପୁର, ଯେଉଁଟାକି ଯାଜପୁର ଜିଲ୍ଲାରେ ଏ ମନ୍ଦିର ଅବସ୍ଥିତ ଅଛି। ଯାଜପୁରରୁ ଆପଣମାନେ ନାଁ ଶୁଣିଥିବେ ଚଣ୍ଡିଖୋଲ। ଚଣ୍ଡିଖୋଲରୁ ଆପଣମାନଙ୍କୁ କିଛି 8-10 କିଲୋମିଟର ଭିତରେ ପଡ଼ିବ ଗୋଟେ ଗାଁ, ଯେଉଁଟାକି ବଡ଼ଚଣା କହିଛି। ବଡ଼ଚଣାରୁ ଆପଣମାନଙ୍କୁ 8 କିଲୋମିଟର ଭିତରେ ଏଇ ବାରଙ୍ଗ ରହିଛି, ଯେଉଁଟାକି ଗାଁର ନାଁ ହେଉଛି ବାରଙ୍ଗ। ସେଇ ବାରଙ୍ଗ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ତାପରେ ଆପଣମାନେ ଭଗବାନଙ୍କ ଦର୍ଶନ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ହେଉଛି ଓଡ଼ିଶାର ମିନି କେଦାରନାଥ, ଯାହାକି ଜଗତେଶ୍ଵର ଧାମ ନାମରେ ନାମିତ। ଯଦି ଆପଣମାନେ ଏଇ ମିନି କେଦାରନାଥ ଧାମ ବା ଜଗତେଶ୍ଵର ଧାମକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଲୋକେସନ୍ କହିଦେଉଛି। ଏ ମିନି କେଦାରନାଥ ଧାମ ହେଉଛି ଓଡ଼ିଶାର ଯେଉଁଟାକି ରହିଛି ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାରେ ଏହା ଅବସ୍ଥିତ। ଯଦି ଆପଣମାନେ ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କୁ ଫାଷ୍ଟ ଆସିବାକୁ ପଡ଼ିବ ଯାଜପୁର। ଯାଜପୁରରୁ ଆପଣମାନେ ନିହାତି ଭାବରେ ନାଁ ଶୁଣିଥିବେ ଚଣ୍ଡିଖୋଲ ନହେଲେ ବଡ଼ଚଣା। ସେଇ ବଡ଼ଚଣା ନହେଲେ ଚଣ୍ଡିଖୋଲ ବସ୍ ଷ୍ଟପ୍ରେ ଓହ୍ଲେଇକି ଆପଣମାନଙ୍କୁ 8 କିଲୋମିଟର ଭିତରେ ପଡ଼ିବ ବାରଙ୍ଗ। ବାରଙ୍ଗ ହେଉଛି ଏଇ ଜଗତେଶ୍ଵର ଧାମ ଯେଉଁଠି ଅବସ୍ଥିତ ଅଛି ଯେ ମନ୍ଦିର, ସେ ଗାଁର ନାଁ ହେଉଛି ବାରଙ୍ଗ। ତ ଆପଣମାନେ ବଡ଼ଚଣାକୁ ଆପଣମାନଙ୍କୁ ଆସିବାକୁ ପଡ଼ିବ ବାରଙ୍ଗ, 8 କିଲୋମିଟର ଭିତରେ ପଡ଼ିବ ଡିଷ୍ଟାନ୍ସ। ସେଠି ଆସିଲା ପରେ ଆପଣମାନେ ଭଗବାନଙ୍କ ଦର୍ଶନ ପାଇପାରିବେ।
ଭିତରୁ ଭିତରୁ ଭିତରୁ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଓଡ଼ିଶାର ମିନି କେଦାରନାଥ ବା ଜଗତେଶ୍ୱର ଧାମକୁ ନେଇ ଏକ ଛୋଟିଆ ମିନି ବ୍ଲଗ୍, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ରହିଛି ମୋର ଏକ ଛୋଟିଆ ପ୍ରୟାସ। ସୋ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ମୋ କିଛି ଭିଡ଼ିଓରେ ତ୍ରୁଟି ରହିଛି, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ମୋତେ ଏମିତି ବ୍ଲେସିଂ କରନ୍ତୁ, ଯେମିତିକି ଓଡ଼ିଶାର କୋଣ ଅନୁକୋଣରେ ଥିବା ଏମିତି ଭିଜିଟେଡ଼ ପ୍ଲେସ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ପରିଦର୍ଶନ କରାଇ ପାରିବି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ମିନି ବ୍ଲଗ୍ରେ। ରହିଲି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।
ହଁ, ଚାଲ।